ମୌସୁମୀ ପୂର୍ବରୁ ଜୁନ୍ ମାସରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଏଥିପାଇଁ ଓଡ଼ିଶା ଚାଷୀଙ୍କୁ ସଚେତନ ଆଉ ସତର୍କ ରହିବା ପାଇଁ ଓୟୁଏଟି ପରାମର୍ଶ ଦେଇଛି। ଓୟୁଏଟିର ଡିନ୍ ଲଳିତ ମୋହନ ଗଡ଼ନାୟକ ଏନେଇ ସୂଚନା ଦେଇ କହିଛନ୍ତି ଯେ ଚାଷୀମାନଙ୍କୁ ଟିଭି ଏବଂ ଅନ୍ୟ ମାଧ୍ୟମରେ ସଚେତନ କରାଯିବ। ଜିଲ୍ଲା ଓ ବ୍ଲକ ସ୍ତରରୁ ପ୍ରତ୍ୟେକ ଦିନ ରିପୋର୍ଟ ସଂଗ୍ରହ କରାଯିବ। କୃଷି ନିର୍ଦ୍ଦେଶକଙ୍କ ଅଧୀନରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତେବେ ସବୁ ଝିଣ୍ଟିକା ପଙ୍ଗପାଳ ନୁହନ୍ତି ବୋଲି କହିଛନ୍ତି। ଗୋଲାପୀ ରଙ୍ଗର ପଙ୍ଗପାଳ ଅଧିକ କ୍ଷତିକାରକ, ହଳଦିଆ ରଙ୍ଗର ହେଲେ ବିପଦ ନାହିଁ।
ଆମର କେନ୍ଦ୍ର ସରକାରଙ୍କ ତରଫରୁ ଆମକୁ ସୂଚନା ଦିଆହେଇଥିଲା ଯେ ଯଦି ଆସିବେ ତାହେଲେ ସମ୍ଭାବନା ରହିଛି ବିହାର ଏବଂ ଓଡ଼ିଶାରେ ଜୁନ୍ ମାସରେ ଆସିବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ବୋଲି ଆମର ଗତକାଲି ସରକାରଙ୍କର ଆମର ଏଡି ଆମର Additional Production Commissioner, Agriculture Production କମିଶନରଙ୍କ ତତ୍ତ୍ୱାବଧାନରେ ଗୋଟେ ମିଟିଂ ମଧ୍ୟ କାଲି ହେଇଥିଲା। ସେ ମିଟିଂରେ ଆମର ଓୟୁଏଟି ତରଫରୁ ଲୋକ ଥିଲେ, ସରକାରଙ୍କ ତରଫରୁ ଲୋକ ମଧ୍ୟ ଥିଲେ। ତାପରେ ସିଆର୍ଆର୍ଆଇ କଟକ ଯେଉଁ ଧାନ ଗବେଷଣା କେନ୍ଦ୍ର ଅଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କୀଟ ନିୟନ୍ତ୍ରଣ ବିଭାଗର ଅଛି, ତାଙ୍କର ମଧ୍ୟ ଲୋକ ସେଠି କାଲି ଥିଲେ। ସେଥିପାଇଁ ଆମକୁ କ'ଣ ବିଷୟରେ ଯଦି ଆସନ୍ତି ପଙ୍ଗପାଳ ତାହେଲେ ସେଥିପାଇଁ ବୋଲି ଆମକୁ କ'ଣ ମାର୍ଗଦର୍ଶିକା କାଲି ତିଆରି କରିବା ପାଇଁ କୁହାହେଇଛି। ସେଠି ଚାରୋଟି ଜିନିଷ ଆମକୁ ବିଷୟରେ ଆଲୋଚନା କରାହେଇଥିଲା ଯେ ପ୍ରଥମ କଥା ହେଉଛି ଯେ ଚାଷୀ ଭାଇମାନଙ୍କୁ ଆମକୁ ସଚେତନ କରାଇବାକୁ ପଡ଼ିବ। ବିଭିନ୍ନ ଆମର ଖବରକାଗଜ ହେଉ କିମ୍ବା ଟିଭି ଚ୍ୟାନେଲ୍ ହେଉ, ଆଜିକାଲି ଜିପି ଲେଭେଲରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ତାଙ୍କୁ ଆମ କୃଷି ଗୋଟେ ରହିଛି, ଏମ୍ କିଷାନ ମଧ୍ୟ ରହିଛି ଏବଂ ଏହି ହିସାବରେ ତାଙ୍କୁ ସଚେତନ କରିବାକୁ ପଡ଼ିବ ଏବଂ ସେଠି ଜଣାଇ ଦେବାକୁ ପଡ଼ିବ ଯେ ସବୁ ପଙ୍ଗପାଳ, ସବୁ ଝିଣ୍ଟିକା ଟାଇପ୍ର କୀଟ ଯେଉଁଗୁଡ଼ା ପଙ୍ଗପାଳ ନୁହନ୍ତି। ତେଣୁ ଝିଣ୍ଟିକା ଏବଂ ପଙ୍ଗପାଳ ଭିତରେ ଫରକ ଅଛି, ସେଇଟା ମଧ୍ୟ ସେଥିପାଇଁ ଜଣାଯିବ। ତାପରେ ଏଇଟା ସଚେତନତା ଗଲା ପରେ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ, ରୀତିମତ ପ୍ରତିଦିନ ରିପୋର୍ଟ ଦେବାକୁ ପଡ଼ିବ। ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ କର୍ମଚାରୀ ଅଛନ୍ତି ଫିଲ୍ଡ ଲେଭେଲରେ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଅଛନ୍ତି, ତାପରେ ବ୍ଲକ ଲେଭେଲରେ ମଧ୍ୟ ଏଗ୍ରିକଲଚର ଅଫିସର ଅଛନ୍ତି ତାଙ୍କ ଏବଂ ଆମର କୀଟତତ୍ତ୍ୱବିତ୍ ରହିଛନ୍ତି, ଓୟୁଟିର କୀଟତତ୍ତ୍ୱବିତ୍ ରହିଛନ୍ତି। ତାପରେ ଆମର ଏଠି ଆମ ବିଦ୍ୟାଧରପୁର ଫାର୍ମରେ ମଧ୍ୟ ଅଛନ୍ତି, ଆମର କୃଷି ବିଜ୍ଞାନ କେନ୍ଦ୍ରରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ସବୁ ଯେଉଁ କୀଟତତ୍ତ୍ୱବିତ୍ ରହିଛନ୍ତି, ସେମାନଙ୍କର ସହାୟତାରେ ସେ ପ୍ରତିଦିନ ସେମାନେ ଗୋଟେ ଅନୁଧ୍ୟାନ କରିବେ ଏବଂ ସେ ଅନୁଧ୍ୟାନ କରିକି ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ତାଙ୍କୁ ମଧ୍ୟ ଜଣାଇବେ। ସେଥିପାଇଁ ଆମର ଷ୍ଟେଟ୍ ଲେଭେଲରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ବା ନିୟନ୍ତ୍ରଣ କକ୍ଷ, ଲୋକଷ୍ଟ ବା ଏଇ ଯେଉଁ ପଙ୍ଗପାଳର ସମ୍ଭାବନା ପାଇଁ ଗୋଟେ